ପ୍ରଥମ ଅଧ୍ୟାୟ, ପରିବେଶ, ଦ ଏନଭିରନମେଣ୍ଟ। ଉପକ୍ରମ, ଇଣ୍ଟ୍ରୋଡକ୍ସନ୍। ପରିବେଶ କହିଲେ କୌଣସି ସ୍ଥାନରେ ପାରିପାର୍ଶ୍ୱିକ ଅବସ୍ଥାକୁ ବୁଝାଏ, ଯାହା ସାଧାରଣତଃ ଆମ ଚାରିପାଖରେ ଥିବା ସବୁ ପ୍ରକାର ପ୍ରାକୃତିକ ଓ କୃତ୍ରିମ ଉପାଦାନଗୁଡ଼ିକର ସମାହାର, ଯାହା ସଜୀବମାନଙ୍କର ଜୀବନ ଧାରଣ ପ୍ରଣାଳୀ ସହିତ ଓତପ୍ରୋତ ଭାବରେ ଜଡ଼ିତ। ପୃଥିବୀ ସୌରଜଗତର ଏକମାତ୍ର ସବୁଜ ଓ ସଜୀବ ଗ୍ରହ। ଏହି ବିଶାଳ ସବୁଜ ପୃଥିବୀ ଏକ ଉନ୍ନତ ଓ ସଭ୍ୟ ମାନବର ବାସସ୍ଥାନ ପାଲଟିଛି। ମନୁଷ୍ୟର ଚତୁଃପାର୍ଶ୍ୱରେ ପ୍ରକୃତିର ବିଭିନ୍ନ ଉପାଦାନ ଘେରି ରହିଛି, ଯଥା: ଜଳ, ସ୍ଥଳ, ବାୟୁ, ଆକାଶ, ପ୍ରାଣୀ ଓ ଉଦ୍ଭିଦ। ଏଗୁଡ଼ିକର ସମାହାର ହିଁ ପରିବେଶ। ପରିବେଶ ମନୁଷ୍ୟର ଜୀବନ ଓ କାର୍ଯ୍ୟଧାରାକୁ ପ୍ରଭାବିତ କରେ। ସୁସ୍ଥ ଓ ନିରାମୟ ଜୀବନ ପାଇଁ ନିର୍ମଳ ପରିବେଶର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଅନୁକୂଳ ପରିବେଶ ଜୀବଜଗତ ପାଇଁ ଆଶୀର୍ବାଦ ସ୍ୱରୂପ, ମାତ୍ର ପ୍ରତିକୂଳ ପରିବେଶରେ ଜୀବ ବଞ୍ଚିବା ପାଇଁ ଜୀବନ ସଂଗ୍ରାମ କରେ ଓ ହାରିଗଲେ ନିଃଶେଷ ହୋଇଯାଏ। ମନୁଷ୍ୟ ନିଜର ବୁଦ୍ଧି ଓ ସୃଜନୀ ଶକ୍ତି ବଳରେ ବିଜ୍ଞାନ କ୍ଷେତ୍ରରେ ଅଦ୍ଭୁତ ସଫଳତା ହାସଲ କରିଛି। ମଣିଷ ସଭ୍ୟତାର ଇତିହାସ ହେଉଛି ବିଜ୍ଞାନର ଇତିହାସ। ଏଥିରେ ପରିବେଶ ମୁଖ୍ୟ। ଜୀବର ଅଭିବୃଦ୍ଧି, ବଂଶବୃଦ୍ଧି ଇତ୍ୟାଦି ପରିବେଶ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ପରିବେଶ ବିଜ୍ଞାନ ହେଉଛି ଜୀବ ସହ ଜଡ଼ର ସମତା ରକ୍ଷା କରିପାରୁଥିବା ଏକ ନୂତନ ବିଜ୍ଞାନ। ମଣିଷର ଦୈନନ୍ଦିନ ସୁସ୍ଥ ଜୀବନଯାପନରେ ଏହି ବିଜ୍ଞାନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହି ବିଜ୍ଞାନ ଉପଲବ୍ଧି କରାଇଦିଏ ପ୍ରକୃତିର ବିଭିନ୍ନ ଉପାଦାନ ମଧ୍ୟରେ ପରିପୂରକ, ଅନୁପୂରକ ଓ ସହାୟକ ଭୂମିକା। ପରିବେଶର ସନ୍ତୁଳିତ ଅବସ୍ଥା ପାଇଁ ବିଜ୍ଞାନର ଭୂମିକା ମହାନ। ପ୍ରକୃତି ଓ ପରିବେଶ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଓ ସମୃଦ୍ଧ କରିବା ପାଇଁ ବିଜ୍ଞାନର ବିଚାରପୂର୍ବକ ପ୍ରୟୋଗ କରିବା ଦରକାର। ଏହି ମହତ ଉଦ୍ଦେଶ୍ୟ ସାଧନ ପାଇଁ ଏକବିଂଶ ଶତାବ୍ଦୀରେ ପରିବେଶ ବିଜ୍ଞାନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି ଓ ପରିବେଶ ପାଠ ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଇଛି। ଏହି ପରିବେଶ ବିଜ୍ଞାନର ପରିସର ଅତ୍ୟନ୍ତ ବ୍ୟାପକ। ଭୂଗୋଳ, ଅର୍ଥନୀତି, ରାଜନୀତି, ସମାଜତତ୍ତ୍ୱ, ସଂସ୍କୃତି ଆଦି ବିଭିନ୍ନ ବିଭାଗକୁ ନେଇ ସମୃଦ୍ଧି ଲାଭ କରିଛି। ଉଦ୍ଭିଦ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବାଣୁ ବିଜ୍ଞାନ ମଧ୍ୟ ପରିବେଶ ବିଜ୍ଞାନ, ଯଥା ପୃଥିବୀ ବିଜ୍ଞାନ, ଜୀବ ବିଜ୍ଞାନ, ସମାଜ ବିଜ୍ଞାନ। ବିଜ୍ଞାନର ସମସ୍ତ ବିଭାଗ ସହିତ ପ୍ରଯୁକ୍ତି ବିଦ୍ୟା ମିଶି ପରିବେଶ ବିଜ୍ଞାନକୁ ପ୍ରକୃତ ମୂଲ୍ୟାୟନ କରିବାରେ ସହାୟକ ହୋଇଛି। ପରିବେଶ ଚାରିଟି ମଣ୍ଡଳକୁ ନେଇ ଗଠିତ। ଏକରେ ବାୟୁମଣ୍ଡଳ, ଦୁଇରେ ବାରିମଣ୍ଡଳ, ତିନିରେ ଅଶ୍ମମଣ୍ଡଳ, ଚାରିରେ ଜୀବମଣ୍ଡଳ।